ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ସ୍ୱତନ୍ତ୍ର କଥା ଜାଣିବା। ସମସ୍ତେ ଜାଣିଛନ୍ତି ଏ କଥା, ତଥାପି ତାର ତତ୍ତ୍ୱ ବୁଝିବା। କଥାଟା ହେଉଛି ଯେ ବାପା ମାଆଙ୍କୁ ଆମେ ଈଶ୍ୱର, ଦେବତା ବା ପ୍ରଭୁ ଠାକୁର ଭଳି ଭାବନ୍ତି କାହିଁକି, ଭାବିବା କାହିଁକି? ଯିଏ ଯାହା କହିଦେଲେ କ'ଣ ଆମେ ସେଇଟା ମାନିନେବା? ନା, ପ୍ରମାଣ ସହିତ ଜାଣିବା ଏହା ସତ୍ୟ। ସେ ଦେବତା, ସେ ପ୍ରଭୁ, ସେ ଠାକୁର, ସେ ଭଗବାନ, ସେ ଈଶ୍ୱର, ସବୁ କିଛି ସିଏ ପିଲା ପାଇଁ। ପ୍ରଥମେ ଦେଖନ୍ତୁ, ଯେତେବେଳେ ପିଲାଟି ଜନ୍ମଲାଭ କରେ, ଏନ୍ତୁଡ଼ି ଶାଳରୁ ଯେତେବେଳେ ଚାଲିବା ପର୍ଯ୍ୟନ୍ତ, ଠିଆ ହେବା ପର୍ଯ୍ୟନ୍ତ ବାପା ମାଆଙ୍କର ସହାୟତା ନିଶ୍ଚିତ ଆବଶ୍ୟକ ପଡ଼େ। ସେତେବେଳେ ସିଏ ତାଙ୍କର ପ୍ରଭୁ ହେଇଯାଏ ସେ ପିଲାର। କାରଣ ବାପା ମାଆଙ୍କର ବିନା ସାହାଯ୍ୟ ସହଯୋଗରେ ସିଏ ଆନନ୍ଦ ଲାଭ କରିପାରେ ନା। ପିଲା ଜାଣିଥାଏ, ଜାଣିଯାଏ ଯେ ମୋ ବାପା ମା ଛଡ଼ା ସୃଷ୍ଟି ଆଉ କେହି ନାହାନ୍ତି। ଆଉ ଯାହା ପାଖକୁ ଯିବ ସେ କାନ୍ଦିବ, ବାପା ମା ପାଖରେ ଖୁସି। କାରଣ ସେ ସମୟରେ ବାପା ମା ପିଲାଟିର ପ୍ରଭୁ। ପ୍ରଭୁ ଅର୍ଥ କ'ଣ? ପ୍ର ଅର୍ଥ ଆକାଶ, ଭୂ ଅର୍ଥ ଭୂମି। ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ଯାହାଙ୍କର ମହିମା ପରିବ୍ୟାପ୍ତ ସେ ହେଉଛନ୍ତି ପ୍ରଭୁ। ପିଲାଟି ସେତିକିବେଳେ ଜାଣିନିଏ ଯେ ସଂସାରରେ ଆଉ ମୋର କେହି ନାହାନ୍ତି, ମୋର ଶ୍ରେଷ୍ଠ ହେଉଛନ୍ତି ଏଇ ବାପା ମା। ତେଣୁ ତାଙ୍କ ଯେଉଁଠି ଦେଖିବେ ସେ ପିଲାଟିର ମୁଣ୍ଡରେ ପଶିଥିବ ମୋ ବାପା ମାଆଙ୍କର ମହିମା। ତାଙ୍କ ବାପାଙ୍କୁ ଯିଏ ଭଲ ପାଉଥିବ ସିଏ ଖୁସି, ତା ମାଆକୁ ଯିଏ ଭଲ ପାଉଥିବ ସିଏ ଖୁସି। ବାପା ମା ଯଦି ମାରିବେ ସେ ଜାଣିନେବେ, ପିଲାଟା ଜାଣିନିଏ ଯେ ଆଉ ସଂସାରରେ ଆଠାରୁ ବଡ଼ ଦୁଃଖ ନାହିଁ। ମୁଁ ମାଡ଼ ଖାଇଲି ଆଜି, ମୁଁ ଆଜି ମାଡ଼ ଖାଇଲି। କିଏ ମାରିଲେ? ନା ମା ମାରିଲେ, ବାପା ମାରିଲେ। କାହିଁକିନା ସଂସାର ଶ୍ରେଷ୍ଠ ପିଲାଟି ପାଇଁ ସେ ସମୟରେ ବାପା ମା। ତେଣୁ ସେ ହେଉଛନ୍ତି ସେ ସମୟରେ ପ୍ରଭୁ। ଯେ ପର୍ଯ୍ୟନ୍ତ ଏନ୍ତୁଡ଼ି ଶାଳରୁ ପିଲାଟି ଠିଆ ହେବା ପର୍ଯ୍ୟନ୍ତ ବା ଚାଲିବା ପର୍ଯ୍ୟନ୍ତ ଅବସ୍ଥା ଥାଏ, ସେତିକିବେଳ ପର୍ଯ୍ୟନ୍ତ ହେଉଛନ୍ତି ବାପା ମା ପିଲାଟି ପାଇଁ ପ୍ରଭୁ। ତାପରେ ହେଲେ ଠାକୁର। କେମିତି ଠାକୁର? ନା ସୃଷ୍ଟିରେ କେହି ନାହିଁ ପିଲାଟିକୁ ଆକଟ କରିବା ପାଇଁ, ଠୋକର ଦେବା ପାଇଁ। ଆରେ ଏ ବାଟେ କ'ଣ ଚାଲି ଯାଉଛୁ, କାନ ମୋଡ଼ିକି ଦି ଚାପୁଡ଼ି ଦେବି। ଏଇ କଥା କେବଳ ବାପା ମା କହନ୍ତି, ଆଉ ପଦା ଲୋକ କେହି କହିବେନି, କାହାର ଆବଶ୍ୟକ ନାହିଁ। କାରଣ ଭାବିବେ କାଳେ ତା ବାପା ମା କ'ଣ ଭାବିବେ କି? କିନ୍ତୁ ବାପା ମା ଯିଏ କାହାରି କଥା ଭାବିବାର ନାହିଁ। ସେ ଆକଟ କରିବେ ହିଁ କରିବେ, ଭଲ ବାଟରେ ନେବେ ହିଁ ନେବେ। କାଦୁଅରେ ପଶିଯାଉଛି, କଣ୍ଟାରେ ପଶିଯାଉଛି, କାନ ମୋଡ଼ିକି ଦୁଇ ଚାପୁଡ଼ି ଦେବେ କଷିକି। ଯିଏ ଠୋକର ଦିଏ ସେ ଠାକୁର। ଯେ ପର୍ଯ୍ୟନ୍ତ ପିଲାଟିକୁ କାନ ମୋଡ଼ିକି ଆକଟ କରନ୍ତି ସେ ପର୍ଯ୍ୟନ୍ତ ହେଉଛନ୍ତି ଠାକୁର। ଆଗରୁ ଥିଲେ ପ୍ରଭୁ, ତାପରେ ହେଲେ ଠାକୁର। ଏଟା ଲୋକାଚାର କଥା, ଠୋକର ଦେବାର ଠାକୁର। କାରଣ ଭଲ ବାଟରେ ନେବା ପାଇଁ ଆଉ କାହାରି ଇଚ୍ଛା ନଥାଏ, କାହାରି ଚେଷ୍ଟା ନଥାଏ, ଇଚ୍ଛା ଥାଉ ବା ନଥାଉ, କିନ୍ତୁ ବାପା ମାଆଙ୍କର ଚେଷ୍ଟା ଇଚ୍ଛା ସବୁକିଛି ଥାଏ। ତାପରେ ପିଲା ପାଇଁ ଭଗବାନ ସାଜନ୍ତି ବାପା ମା। କେମିତି? ପିଲାଟିକୁ ପାଠ ପଢ଼େଇବା, ତା ପାଇଁ ଜାଗା ବାଡ଼ି କିଣିବା, ତା ପାଇଁ ଘର କରିବା, ତାକୁ ଭଲ ଚାକିରି କରେଇବା, ତାକୁ ଭଲ ଜାଗାରେ ବାହା କରେଇବା, ତାକୁ ସଂସ୍କାରୀ କରେଇବା, ଏ କଥା ଆଉ କେହି ଭାବନ୍ତିନି। ସୃଷ୍ଟିରେ କେହି ନାହାନ୍ତି କାହା ପାଇଁ କେହି ଭାବିବା ପାଇଁ, କେବଳ ବାପା ମା ହିଁ ଭାବନ୍ତି। କାରଣ ବାପା ମାଙ୍କ ଭଳି ଆଉ କେହି ହେଇପାରିବେନି। ସମସ୍ତେ ଅନୁଭବ କରିଥିବେ ଏକଥା। ଯିଏ ଭାଗ୍ୟବାନ କରେ ସେ ହେଉଛି ଭଗବାନ। ତେଣୁ ପିଲାଟିକୁ ଭାଗ୍ୟବାନ କରିବା ସମୟରେ ସିଏ ବାପା ମା ହେଇଥାନ୍ତି ଭଗବାନ। ପିଲା ସେତେବେଳେ ଜାଣିନିଏ ମୋ ପାଇଁ ଭଗବାନ ମୋ ବାପା ମା, ମୋ ପାଇଁ ଭଲ କୋଠାଟେ କଲେ, ଭଲ ଜାଗାରେ ବାହାଘର କଲେ, ଭଲ ଚାକିରି କରେଇଦେଲେ, ସବୁକିଛି କରେଇଦେଲେ, ମୋ ବାପା ମା ଭଳିଆ କେହି ନାହାନ୍ତି। ଏ କଥା ପିଲା ଅନ୍ତର ନିଶ୍ଚିତ କହୁଥାଏ, ଉପରେ କ'ଣ କହୁଥାଇପାରେ। ତେଣୁ ସେଇ ସମୟରେ ହେଉଛନ୍ତି ଭଗବାନ ବାପା ମା। ପ୍ରଥମେ ଥିଲେ ପ୍ରଭୁ, ତାପରେ ହେଲେ ଠାକୁର, ତାପରେ ହେଲେ ଭଗବାନ। ଆଚ୍ଛା, ଜାଣିବା ତାପରେ ଦେବତା କେମିତି ହେବେ ନା, ଯେତେବେଳେ ସ୍ଥାବର ଅସ୍ଥାବର ସମ୍ପତ୍ତି ପିଲାଟି ପାଇଁ ରଖିଦେଲେ, ଯାହା ନିଜର ଆୟ କରିଥିଲେ ଜୀବନବ୍ୟାପୀ ସବୁକିଛି ପିଲା ପାଇଁ ସଞ୍ଚୟ କରିଦେଲେ, ପିଲାଟିକି ଅର୍ପଣ କରିଦେଲେ, ଦେଇଦେଲେ, ତୁ ଏବେ ତୋ ସଂସାର ଚଳା, ଆମକୁ ଛୁଟି ଦେ। ସେତେବେଳକୁ ବାର୍ଦ୍ଧକ୍ୟ ଅବସ୍ଥା ବାପା ମାଙ୍କର ଆସିଯାଇଥାଏ। କିନ୍ତୁ ପିଲାର ମଙ୍ଗଳ ସେମିତି ଚାହୁଁଥିବେ, ଅମଙ୍ଗଳ କେବେ ନୁହଁ। ପୂର୍ବରୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଦେଇଥିବେ, ଯାହା ଯାହା ଅଛି ଦେଇଥିବେ ଏବଂ ଭଲ ବାଟ ବତଉଥିବେ, ଏଇ ବାଟେ ଯା, ତୋ ପାଦରେ କଣ୍ଟା ଫୁଟିବନି, ଭବିଷ୍ୟତ ଉଜ୍ଜଳ ହେବ, ଭଲ ହେବ, ସବୁକିଛି ଭଲ ହେବ। ଯିଏ ଦିଏ ଏବଂ ବତାଏ ସେ ହେଉଛି ଦେବତା। ଏଇଠି ପ୍ରଶ୍ନ ଆସିପାରେ, ଯଦି ବାପା ମା କେହି ଅଚଳ ଅବସ୍ଥାରେ ଥାଆନ୍ତି, କଥା କହିପାରୁନାହାନ୍ତି, ଚାଲି ପାରୁନାହାନ୍ତି, ସିଏ କ'ଣ ବତେଇ ପାରନ୍ତି? ହଁ, ବତେଇ ପାରନ୍ତି। କାରଣ ଆପଣମାନେ ନିଜେ ଚିନ୍ତା କରୁଥିବେ, ନିଜେ ଜାଣିଥିବେ, ବାପା ମା ଯେତେ ବୟସ୍କ ହୁଅନ୍ତୁ ସେ ଘରର ମଝି ଖୁଣ୍ଟ, ତାଙ୍କୁ ଛାଡ଼ି ଦେଇକି ଆମେ ସବୁଆଡ଼େ ଚାଲି ଯାଇପାରିବା, ବୁଲିପାରିବା, ଏତେ ବିଶ୍ୱାସ ଥାଏ। ସେ ଗଲା ପରେ ଜାଣିପାରନ୍ତି ଯେ ପ୍ରକୃତରେ ଆମ ଘରଟିର ମୁରବୀ ଚାଲିଗଲେ। କାହିଁକିନା ଦାନ୍ତ ଥିଲା ପର୍ଯ୍ୟନ୍ତ କେହି ଦାନ୍ତର ମର୍ଯ୍ୟାଦା ଜାଣିପାରନ୍ତିନି, ଦାନ୍ତର ମୂଲ୍ୟ ବୁଝିପାରନ୍ତିନି। ପାକୁଆ ହେଇଗଲେ ନା, ନ ଖାଇପାରିଲେ ଦାନ୍ତକୁ ଝୁରି ହୁଅନ୍ତି। ସେମିତି ବାପା ମା ଥିବା ପର୍ଯ୍ୟନ୍ତ ଅନେକ ଭାବିପାରନ୍ତିନି, କିନ୍ତୁ କିଛି ବି ବ୍ୟକ୍ତି, କିଛି ପିଲା ଭାବିପାରନ୍ତି ଯେ ହଁ, ମୋ ବାପା ମା ଅଛନ୍ତି ତ ଆଉ କିଛି ଚିନ୍ତା ନାହିଁ। ଏବଂ ଯଦି ବି ସିଏ ଅଚଳ ଅବସ୍ଥାରେ ଥାଆନ୍ତି, ତଥାପି ପଚାରିବେ, ବାପା ଏଇ କାମଟା କରିବି ଭଲ ହେବ ନା? ସେ ନିଶ୍ଚୟ ଯଦି ମୁଣ୍ଡ ହଲାଇ ହଉ, ଆଖିରେ ଠାରିକି ହଉ, ଯେମିତି ହଉ ଜଣେଇଦେବେ ହଁ କିମ୍ବା ନା। ତେଣୁ ପୂର୍ବରୁ ସମ୍ପତ୍ତି ସବୁ ଦେଇଛନ୍ତି ଏବଂ ଭଲ ମନ୍ଦ ବତେଇ ପାରନ୍ତି, ତେଣୁ ସେ ଦେବତା। ଆମର ଛୋଟିଆ ବିଶ୍ୱରେ ଯେମିତି ଜଗତ ଅନେକ ଜଗତ ଅଛି, ସେମିତି ବିଶ୍ୱକୁ ଯଦି ଆମେ ଦେଖିବା, ବିରାଟ ବିଶ୍ୱ ସାଙ୍ଗରେ ଆମର କିଛି ନେଣଦେଣ ନାହିଁ ପ୍ରାୟତଃ। କାରଣ ଆମେ ଅନେକ ଜାଗା ଦେଖିନାହାନ୍ତି, ଅନେକ ସ୍ଥାନ ବୁଲି ନାହାନ୍ତି, ଆମେ ଖାଲି ଶୁଣନ୍ତି ଏବଂ କିଛି କିଛି ଜାଣନ୍ତି। କିନ୍ତୁ ଆମ ବିଶ୍ୱ କହିଲେ ଆମ ପରିବାର, ଆମ ପରିବାରର ଈଶ୍ୱର ହେଉଛନ୍ତି ବାପା ମା।
ଆମର ସେଇଟା ସୃଷ୍ଟି। ସେ ହେଉଛନ୍ତି ସ୍ରଷ୍ଟା। ଆଉ ତ ବିରାଟ ବିଶ୍ୱ ଅଛି, ବିଶ୍ୱର ଦେବତା ତ ପ୍ରଭୁ ଜଗନ୍ନାଥ, କିନ୍ତୁ ଆମ ଘରର ନାଥ ହେଉଛନ୍ତି ଆମ ବାପା ମା। ବାପା ନାଥ ଆମର ଦେବତା, ସେ ଆମ ପ୍ରଭୁ। ଆମେ ସବୁକିଛି ଭାବି ତାଙ୍କୁ ସକାଳୁ ପ୍ରତ୍ୟହ ପ୍ରଣାମ କରି ଯୁଆଡ଼େ ଯାତ୍ରା କରିବା ନିଶ୍ଚିତ ଶୁଭ ହେବ, ଶତ ପ୍ରତିଶତ ସତ। କାରଣ ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଥିଲେ ସୃଷ୍ଟିରେ କେହି ନାହିଁ ଟଳେଇ ପାରିବ। ସେ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ଦେବତା, ସେ ହେଉଛନ୍ତି ଠାକୁର, ସେ ହେଉଛନ୍ତି ଭଗବାନ, ସବୁକିଛି ଆମ ପାଇଁ। ଏବଂ ସେଇ ବାପା ମା ମଧ୍ୟ ଜଣେଇ ଦିଅନ୍ତି ଯେ ଘରର ଈଶ୍ୱର ସିନା ଆମେ, ଏ ସାରା ସୃଷ୍ଟି, ଏ ଛୋଟିଆ ବିଶ୍ୱ, ଆମର ଏଇଟା ଛୋଟିଆ ବିଶ୍ୱଟେ, ଯେଉଁଠି ବିଶେଷ ଭାବରେ ସ୍ୱ ଅର୍ଥ ନିଜ କଥା ସମସ୍ତେ କହିପାରନ୍ତି, ସିଏ ମଧ୍ୟ ଏକ ବିଶ୍ୱ। ଆଉ ସୃଷ୍ଟି ତ ବିରାଟ, ଯାହାର କଳନା କରିହେବ ନାହିଁ। କାହିଁକିନା ଘରର ଅନ୍ୟ ନାମ ହେଉଛି ଘନିଷ୍ଠତାରେ ରହଣି, ଆଉ ସୃଷ୍ଟିରେ କେଉଁଠି ନାହିଁ। ଆପଣମାନେ ଯୁଆଡ଼େ ଯାଆନ୍ତୁ, ବିଦେଶ ଯାଆନ୍ତୁ, ମନ କହୁଥିବ ମୁଁ ଟିକେ ଗାଁକୁ ଯାଆନ୍ତି, ଘରକୁ ଯାଆନ୍ତି, ଯେତେବେଳେ ଆସିବାକୁ ସମୟ ହେବ ସାଙ୍ଗସାଥିମାନଙ୍କୁ କହିବାକୁ ପଡ଼ିବ, କହିଦେଉଥିବେ ଯେ ଏତେ ତାରିଖ ମୁଁ ଯିବି ଗାଁକୁ, ଘରକୁ। ସେଠି ତ ଘର, ପୁଣି ଏ ଘର ଭିତରେ ଫରକ କ'ଣ ନା, ଏମିତି ଭାବରେ ଘରଟି ହେଇଥାଏ, ମୋହ ମାୟା ଏମିତି ଭାବରେ ତା ଦେହରେ ଖଞ୍ଜି ହେଇ ରହିଥାଏ। ସେ ଆମ ସମସ୍ତଙ୍କର ମା, ମୋ ମାର ମା, ମାର ମା, ତା ମା, ସମସ୍ତଙ୍କର ମା ସିଏ ଜାଣିଛି। ସମସ୍ତଙ୍କୁ କାନି ପଣତରେ ଢାଙ୍କିକି ରଖିଲା ଭଳିଆ ରଖିଥାଏ। ତା ନାଁ ହେଉଛି ଘର, ଘନିଷ୍ଠତାରେ ରହଣି। ଆଉ ସୃଷ୍ଟିରେ କେଉଁଠି ଘନିଷ୍ଠତା ନାହିଁ ଏତେ ମାତ୍ରାରେ। ବିରାଟ ପଦବୀରେ ଥିଲେ ବି ନାତି ସହିତ ବ୍ୟକ୍ତି ଘୋଡ଼ା ଭଳି ଖେଳିପାରେ, ହାମ୍ବୁଡ଼ି ହାମ୍ବୁଡ଼ି ଚାଲିପାରେ, ଆଉ କେଉଁଠି ହେଇପାରିବନି, ସେଟା କେବଳ ଘରେ। ତେଣୁ ଏ ଘରର ଇଷ୍ଟ ହେଉଛନ୍ତି ବାପା ମା। ସେମିତି ବିରାଟ ସୃଷ୍ଟି ହେଉଛି ଗୋଟେ ଘର, ତାଙ୍କର ଶ୍ରେଷ୍ଠ ଇଷ୍ଟ ହେଉଛନ୍ତି ଈଶ୍ୱର ଭଗବାନ। ତାଙ୍କୁ ମଧ୍ୟ ଆମ ବାପା ମା ଚିହ୍ନେଇ ଦିଅନ୍ତି, ତାଙ୍କୁ ଯାଇ ପୂଜା କର। ସେଇଟା ତ ବଡ଼ ପଣିଆ ବାପା ମାଙ୍କର, ଯେ ଆମେ ସିନା ଏ ଘରର ଦେବତା, ସାରା ସୃଷ୍ଟିର ଦେବତା ହେଉଛନ୍ତି ପ୍ରଭୁ। ସେ ଦେବଦେବୀମାନଙ୍କୁ ପ୍ରଣାମ କର। ତେଣୁ ଆମେ ପ୍ରଥମେ ଘରର ଦେବତାଙ୍କୁ ପୂଜା କରି, ପ୍ରଣାମ କରି ଏବଂ ବିଶ୍ୱର ଦେବତାଙ୍କୁ ପୂଜା କରି, ଜୁହାର କରି ଯୁଆଡ଼େ ଯିବା ନିଶ୍ଚିତ ଆମେ ସଫଳ ହେବା। ତେଣୁ ଆପଣମାନଙ୍କୁ ଏ କଥା କେମିତି ଲାଗିଥିବ ନିଶ୍ଚିତ ମତାମତ ଦେବେ। ଜୟ ଜଗନ୍ନାଥ।